ଅନେକ ବଡ଼ ତଥା ନାମୀଦାମୀ ଖେଳାଳିଙ୍କୁ ନିରାଶ କରିଛି ଆଇପିଏଲ୍ 2026ର ମିନି ନିଲାମୀ। ପୃଥ୍ୱୀ ଶ, ରଚିନ ରବୀନ୍ଦ୍ର, ଲିଆମ୍ ଲିଭିଙ୍ଗଷ୍ଟୋନ୍, ଜନି ବେୟାରଷ୍ଟୋ, ଡେଭନ୍ କନୱେ, ଦୀପକ ହୁଡ୍ଡା ଓ ରାହୁଲ ଚହରଙ୍କ ପରି ଖେଳାଳିଙ୍କୁ କୌଣସି ଟିମ୍ କିଣିନାହାନ୍ତି। କିନ୍ତୁ ଏହି ନିଲାମୀ ଅନେକ ଯୁବ ପ୍ରତିଭାବାନ ଖେଳାଳିଙ୍କ ଭାଗ୍ୟ ଖୋଲିଦେଇଛି। କିଛି ଖେଳାଳିଙ୍କ ଉପରେ ତ ଟଙ୍କା ବର୍ଷା କରିଛନ୍ତି ଆଇପିଏଲ୍ ଫ୍ରାଞ୍ଚାଇଜି। ଚଳିତ ନିଲାମୀର ସବୁଠୁ ଅଧିକ ଚର୍ଚ୍ଚିତ ଖେଳାଳି ହେଉଛନ୍ତି ପ୍ରଶାନ୍ତ ବୀର। ଆବୁଧାବିରେ ଆୟୋଜିତ ଆଇପିଏଲ୍ 2026 ପାଇଁ ମିନି ନିଲାମୀରେ ଇତିହାସ ରଚିଛନ୍ତି ଉତ୍ତରପ୍ରଦେଶର 20 ବର୍ଷୀୟ ପ୍ରଶାନ୍ତ ବୀର। ନିଲାମୀ ମଞ୍ଚରେ ପ୍ରଶାନ୍ତଙ୍କ ନାଁ ଘୋଷଣା ହେବା ପରେ ଫ୍ରାଞ୍ଚାଇଜିଗୁଡ଼ିକ ମଧ୍ୟରେ ଏକ ପ୍ରକାର ଲଢ଼େଇ ଆରମ୍ଭ ହୋଇଯାଇଥିଲା। ପ୍ରଥମେ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଓ ମୁମ୍ବାଇ ଇଣ୍ଡିଆନ୍ସ ତାଙ୍କ ଉପରେ ବୋଲି ଲଗାଇଥିଲେ। ଏହାପରେ ରାଜସ୍ଥାନ ରୟାଲ୍ସ, କୋଲକାତା ନାଇଟ୍ ରାଇଡର୍ସ, ସନରାଇଜର୍ସ ହାଇଦ୍ରାବାଦ ଏବଂ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ପ୍ରଶାନ୍ତଙ୍କୁ ନିଜ ସହ ରଖିବା ପାଇଁ ଅନେକ ଟିମ୍ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। କିନ୍ତୁ ଶେଷରେ ଚେନ୍ନାଇ ସୁପର କିଙ୍ଗସ୍ ପ୍ରଶାନ୍ତ ବୀରଙ୍କୁ ଅବିଶ୍ୱସନୀୟ ଭାବରେ 14 କୋଟି 20 ଲକ୍ଷ ଟଙ୍କାରେ କିଣିଥିଲା। ଏହି ଚୁକ୍ତି ସହ ପ୍ରଶାନ୍ତ ବୀର ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଅନକ୍ୟାପ୍ଡ ଭାରତୀୟ ଖେଳାଳି ହୋଇଛନ୍ତି। ତେବେ ତାଙ୍କ ବ୍ୟକ୍ତିଗତ ଜୀବନ ବିଷୟରେ କହିବାକୁ ଗଲେ, ପ୍ରଶାନ୍ତ ଏକ ସାଧାରଣ ପରିବାରରୁ ଆସିଛନ୍ତି ଏବଂ ତାଙ୍କ ବାପା ଜଣେ ଶିକ୍ଷାମିତ୍ର ଅଛନ୍ତି। ତେବେ ଘରୋଇ କ୍ରିକେଟରେ ଲଗାତାର ଚମତ୍କାର ପ୍ରଦର୍ଶନ କରିଥିବା ୟୁପିର ଏହି ଅଲରାଉଣ୍ଡରଙ୍କୁ ରବୀନ୍ଦ୍ର ଜାଡେଜାଙ୍କ ବିକଳ୍ପ ରୂପେ ଦେଖାଯାଉଛି। କାରଣ ସିଏସ୍କେ ଗତ ମାସରେ ରବୀନ୍ଦ୍ର ଜାଡେଜାଙ୍କୁ ରାଜସ୍ଥାନ ରୟାଲ୍ସ ସହ ଟ୍ରେଡ୍ କରିଥିଲା। ଆଉ ନିଲାମୀ ପୂର୍ବରୁ ପ୍ରଶାନ୍ତ ବୀରଙ୍କୁ ଚେନ୍ନାଇ ସୁପର କିଙ୍ଗସ୍ ଟ୍ରାଏଲ୍ ପାଇଁ ଡାକିଥିଲା ଏବଂ ଏଥିରେ ସେ ସମସ୍ତଙ୍କୁ ପ୍ରଭାବିତ କରିଥିଲେ। ପ୍ରଶାନ୍ତ ବୀର ହେଉଛନ୍ତି ଜଣେ ବୋଲିଂ ଅଲରାଉଣ୍ଡର। ସେ ଜଣେ ବାମହାତୀ ସ୍ପିନ୍ ବୋଲର ହୋଇଥିବା ବେଳେ ବ୍ୟାଟିଂରେ ତଳ ଅର୍ଡରରେ ହାର୍ଡ ହିଟିଂ ପାଇଁ ଜଣାଶୁଣା। ପ୍ରଶାନ୍ତ ବୀର ଚଳିତ ବର୍ଷ ସୈୟଦ ମୁସ୍ତାକ ଅଲି ଟ୍ରଫିରେ ନିଜ ପ୍ରଦର୍ଶନ ଦ୍ୱାରା ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି। ଘରୋଇ ଟି-20 ଟୁର୍ଣ୍ଣାମେଣ୍ଟରେ ପ୍ରଶାନ୍ତ ଏବେ ସୁଦ୍ଧା ସାତଟି ଇନିଂସରେ 9 ୱିକେଟ୍ ନେବା ସହ ଛଅଟି ଇନିଂସରୁ 112 ରନ୍ କରିଛନ୍ତି। ଏଥିରେ ତିନିଥର ସେ ଅପରାଜିତ ମଧ୍ୟ ରହିଛନ୍ତି। ସୈୟଦ ମୁସ୍ତାକ ଅଲି ଟ୍ରଫିରେ ପ୍ରଶାନ୍ତ ନିଜ ପ୍ରଥମ ମ୍ୟାଚ୍ରେ 10ଟି ବଲ୍ରେ 37 ରନ୍ କରି ଚର୍ଚ୍ଚାକୁ ଆସିଥିଲେ। ଏହା ପୂର୍ବରୁ ୟୁପି ଟି-20 ଲିଗ୍ରେ ନୋଏଡା ସୁପର କିଙ୍ଗସ୍ ପାଇଁ ଖେଳି ନିଜ ଚମକ ଦେଖାଇ ସାରିଛନ୍ତି ଏହି ଯୁବ ଖେଳାଳି। ତେବେ ମାତ୍ର 20 ବର୍ଷ ବୟସରେ ପ୍ରଶାନ୍ତ ବୀରଙ୍କୁ 14 କୋଟି 20 ଲକ୍ଷ ଟଙ୍କା ମିଳିବା ତାଙ୍କ ଜୀବନରେ ଏକ ନୂଆ ଅଧ୍ୟାୟର ଆରମ୍ଭ ବୋଲି କୁହାଯାଉଛି। Bureau report, Argus digital.